ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ସୋମବାର। ଚୁଟିରେ ତେଲ ଲଗେଇଥିଲେ, ସେଥିପାଇଁ ମୁଁ କୁଣ୍ଡଉଥିଲି। ଆଉ ଚୁଟିକି ସବୁବେଳେ ତଳୁ ହିଁ ଏମିତି କୁଣ୍ଡେଇବେ, ଯାହାଦ୍ୱାରା ଚୁଟି ବି ଏତେ ଛିଣ୍ଡିବନି କି ଉପୁଡ଼ିବନି। ମୁଁ ଏମିତି ହିଁ ମୋର ଚୁଟି କୁଣ୍ଡାଏ ଆଉ ଆପଣମାନେ ବି ଏମିତି କୁଣ୍ଡାନ୍ତୁ। ଆଉ ଦେଖି, ମୁଁ କୁଣ୍ଡେଇ ସାରିଲା ପରେ ଆପଣମାନଙ୍କୁ ପାନିଆ ବି ଦେଖେଇବି, ସେଥିରେ ଗୋଟେ ବି ଚୁଟି ବାହାରିବନି। ଆଉ ଆପଣମାନେ ଏମିତି ହିଁ ଚୁଟି କୁଣ୍ଡାନ୍ତୁ। ଆଉ ଯଦି କିଛି ବିୟୁଟି ଟିପ୍ସ ଜାଣିବାକୁ ଚାହୁଁଛନ୍ତି, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ କହିବେ। ମୁଁ ମୋର ଯେତିକି ସ୍କିନ୍ର, ହେୟାର ଯେତିକି ବି କେୟାର ନିଏ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଠି ଚୁଟି କୁଣ୍ଡେଇ ସାରିଲା ପରେ, ସଜାଡ଼ି ସାରିଲା ପରେ ମୋତେ ଭୋକ କଲା, ସେଥିପାଇଁ ପିଆଜ କାଟିଦେଲେ ଆଳୁ ଭାଜିବା ପାଇଁ। ଏଠି ପିଆଜ ଜାରି ସାରିଲା ପରେ ଆଳୁ ପକାଇଦେଲି। ଆଳୁ ମୋର ଭାଜି ହେଇସାରିଲା ପରେ ଭାତ ସହିତ କଇଁଥ ଚଟୁଣି, ଆଳୁ ଭଜା ଆଉ ଲେମ୍ବୁ ରସୁଣ ପାଗ ଗୋଟେ ହେଇଥିଲା। ଲେମ୍ବୁ ରସୁଣ ପାଗ ହେଇଗଲା ତ ଆଉ କିଛି ଦରକାର ନାହିଁ। ଖାଇସାରିଲା ପରେ ଏଠି ଟିକେ ଆସିକି, ଚୁଟି ଯେହେତୁ ଶୁଖିନଥିଲା, ଆସି ଟିକେ ଫ୍ୟାନ୍ ତଳେ ବସିଥିଲି ଚୁଟି ଶୁଖିଯିବା ପାଇଁ। ଆଉ ତାପରେ କିଛି ବ୍ଲଗ୍ ବନେଇଥିଲି, କାହିଁକିନା ମୋ ଦେହ ଟିକେ ଭଲ ଲାଗୁନଥିଲା। ରାତିରେ ଭାତ ସହିତ ବୁଟ ଆଳୁ ତରକାରୀ ଆଉ ଆମ୍ବୁଲ ଖଟା ଖାଇ ଦେଇଥିଲି।
ବାତ୍ୟା ହେଲା ଦେଖିଲୁ? ବାତ୍ୟା ହଉଥିଲା ଦେଖିନୁ? କେମିତି ଲାଗିଲା? ହଁ, ବାତ୍ୟା ଦେଖିଲୁ, କେମିତି ଲାଗିଲା? ବାତ୍ୟା ଦେଖିଲୁ, କେମିତି ଲାଗିଲା?
ବାତ୍ୟା?
ହଁ।
କେମିତି ଲାଗିଲା?
ହଁ।
କେମିତି ଲାଗିବ?
ମୋ ମା ବାତ୍ୟା ହବ ବୋଲି ତାର ଭୋକ ଶୋଷ ପୁରା ମରିଯାଇଛି, ଖାଉନି ଆଉ। ଖାଦ୍ୟକୁ ପୁରା ଷ୍ଟକ୍ କରି ରଖୁଛି।
ଟାଇମ୍ ହେଇଯାଇଥିଲା ଆସି 10ଟା, 10:30 ପାଖାପାଖି। ଆମେ ଶୋଇନଥିଲୁ, ବୁଢ଼ୀ ମା ନାତୁଣୀ ଏମିତି ଗପସପ କରୁଥିଲୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ଗୋଟେ ନୂଆ ବ୍ଲଗ୍।